କ୍ରାଇମବ୍ରାଞ୍ଚ ତନାଘନା ଚଲାଇଛି। ଗୋଟିଏ ପଟେ ଥାନାରେ ମଧ୍ୟ ଆପଣ ଚିତ୍ର ଦେଖୁଥିଲେ, କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। ସେପଟେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ପୂର୍ବତନ ଆଇଆଇସି ଯିଏ ରହିଥିଲେ ଭରତପୁର ଥାନାର ଦୀନକୃଷ୍ଣ ମିଶ୍ର, ତାଙ୍କର ପଲିଗ୍ରାଫ ଟେଷ୍ଟ ହେବା ନେଇ ଗୋଟେ ସମ୍ଭାବନା ବଢୁଛି। ଏନେଇ ସିଆଇଡି ଯେହେତୁ କୋର୍ଟରେ ଆବେଦନ କରିଛି, ତେଣୁକରି କୋର୍ଟ ଅନୁମତି ଦେଲେ ଏବଂ ଯିଏ ନିଜେ ରହିଛନ୍ତି ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ସେ ରାଜି ହେଲେ ହିଁ ତାଙ୍କର ପଲିଗ୍ରାଫ ଟେଷ୍ଟ ହୁଏତ ହୋଇପାରେ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବର୍ତ୍ତମାନ ସମୟରେ ମାମଲାକୁ ନେଇ ସମସ୍ତଙ୍କ ନଜର। ଗୋଟିଏ ପଟେ ତନାଘନା ଜାରି ରହିଛି, ସ୍ପଟ ଉପରକୁ କ୍ରାଇମବ୍ରାଞ୍ଚର ଟିମ୍ ଯାଇଛି, କିନ୍ତୁ ଅନ୍ୟପଟେ ସତ କ'ଣ ତାହା ମଧ୍ୟ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇପାରେ କି ପୂର୍ବତନ ଆଇଆଇସିଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେ ପୂର୍ବତନ ଆଇଆଇସି ରହିଛନ୍ତି ଦୀନକୃଷ୍ଣ ମିଶ୍ର, ତାଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ କି କୋର୍ଟରେ ସିଆଇଡି ତରଫରୁ ଆବେଦନ କରାଯାଇଛି। ବିଶେଷ କରିକି ସତ ମିଛ ପରୀକ୍ଷା ଏଇଥିପାଇଁ କରାଯିବ, କାହା କଥାରେ ତାଳମେଳ ରହୁନି ବୋଲି ବର୍ତ୍ତମାନ ସିଆଇଡି ଏକ ଏଇ ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ କରିବ। ଏଥିରେ ଦୀନକୃଷ୍ଣ ମିଶ୍ର ଯିଏ ରହିଛନ୍ତି ସେ କୋର୍ଟରେ ହାଜର ହେବେ। ହାଜର ହେବା ପରେ ନିଜର ପକ୍ଷ ରଖିବେ। ଯଦି ଦୀନକୃଷ୍ଣ ମିଶ୍ର ଚାହାନ୍ତି ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ, ତାହେଲେ ଟେଷ୍ଟ କରାଯିବ। ଯଦି ମନା କରନ୍ତି ତାହେଲେ ହେଇପାରିବ ନାହିଁ। ଏଥିରେ ସ୍ପଷ୍ଟ ହବ ଦୀନକୃଷ୍ଣ ସତକୁ ଡରୁଛନ୍ତି ନା ଡରୁନାହାନ୍ତି। ଅନ୍ୟପଟେ ଯିଏ ରହିଥିଲେ ମେଜରଙ୍କ ବାନ୍ଧବୀ, ସେ ମଧ୍ୟ ପଲିଗ୍ରାଫ ଟେଷ୍ଟ ତାଙ୍କର କରାଯିବ ବୋଲି କୁହାଯାଉଛି। କିନ୍ତୁ ସତ ମିଛ ପରୀକ୍ଷା ବା ପଲିଗ୍ରାଫ ଟେଷ୍ଟ ସେତେବେଳେ ସମ୍ଭବ ହବ ଯେତେବେଳେ ଜଣେ ବ୍ୟକ୍ତିଙ୍କର ସହମତି ଲୋଡାଯିବ। ଯଦି ସହମତି ସେ ରାଜି ହୁଅନ୍ତି ବା ନିଜର ମତ ପ୍ରକାଶ କରନ୍ତି, ତାପରେ ହିଁ ତାଙ୍କର ପଲିଗ୍ରାଫ ଟେଷ୍ଟ ହେଇପାରିବ। ୟାରି ଭିତରେ ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ ଗୋଟିଏ ପଟେ ପ୍ଲାନ୍ କରୁଥିବା ବେଳେ ସିଆଇଡି ଅନ୍ୟପଟେ ମେଜରଙ୍କ ବାନ୍ଧବୀକୁ ନେଇକି ଘଟଣାସ୍ଥଳକୁ ଯିବ ଏବଂ ସେଠି ମଧ୍ୟ ପଚରାଉଚରା କରିବ। 360 ଡିଗ୍ରୀ ଯାହା ତଦନ୍ତ ଚାଲିଛି ତା ସହିତ ଭିଡିଓଗ୍ରାଫି କରାଯିବ। ସତ କିଏ କହୁଛି, ଘଟଣା କଣ ଘଟିଥିଲା ତାହା ବି ଏବେ ଅସ୍ପଷ୍ଟ। ରାଜ୍ୟବାସୀ ଚାହିଁ ବସିଛନ୍ତି। ଭରତପୁର ଘଟଣା ଯୋଉଭଳି ଭାବରେ ସାରା ଓଡିଶା ପୋଲିସକୁ ବଦନାମ କରିଛି, ସେ ପୁରା ଘଟଣାର ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପଦାକୁ ଆଣିବ ବୋଲି ଆଶା କରାଯାଉଛି।
ସୌଭାଗ୍ୟ, ଏ ମାମଲା ଧୀରେ ଧୀରେ ରୋଚକ ହେବାରେ ଲାଗିଛି, ଯେହେତୁ ଏକାଧିକ ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ତ ପ୍ରକୃତ ସତ ଘଟଣା କ'ଣ? ଯେହେତୁ ଥାନା ଭିତରେ ସିସିଟିଭି ନଥିଲା, ଏ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ରହିବ ଯେ ସତ କେମିତି ପଦାକୁ ଆଣିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ମଧ୍ୟ ଆଉ ଗୋଟେ ଦିଗ। ସିସିଟିଭି କଥା ଯଦି ଆପଣ କହିବେ, ତାହେଲେ ସିସିଟିଭିରେ ଗୋଟେ ବଡ ଧରଣର ଦୁର୍ନୀତି ହେଇଛି ବୋଲି ସରକାର ଭାବୁଛନ୍ତି। କାହିଁକି ନା ଯେଉଁ ସମୟରେ ପୁରା ଭୁବନେଶ୍ୱରକୁ ରଖିବା ପାଇଁ ଚାରିଆଡେ ସିସିଟିଭି ଲଗାଗଲା, ବଡ ବଡ କମ୍ପାନୀ ମାନଙ୍କର କୁ ଲଟେରୀ ଦିଆଯାଇ ତାଙ୍କୁ ମଧ୍ୟ କାମ ଦିଆଗଲା। ଏଥିରେ ଟେଣ୍ଡର ନେଇଥିବା ସଂସ୍ଥା ସହିତ କିଛି ମଧୁଚନ୍ଦ୍ରିକା ଥିଲା କି କୌଣସି ଅଫିସରଙ୍କର, ତାକୁ ନେଇକି ମଧ୍ୟ ଖୋଲତାଡ଼ ହବାର ଆବଶ୍ୟକତା ରହିଛି। ଯେଉଁ ସମୟରେ ସିସିଟିଭିର କଥା କୁହାଗଲା, କୋଟି କୋଟି ଟଙ୍କା ନଥିଲା, ଯୋଉଥିପାଇଁ କି ଭରତପୁର ଥାନାକୁ ନେଇକି ସାରା ଭାରତରେ ଚର୍ଚ୍ଚା ହେଲା, ଓଡିଶା ହୁଲୁସ୍ତୁଲ ହେଲା। ତେବେ ଏଇ ଘଟଣାରେ ଯଦି ସିସିଟିଭି ଥାନ୍ତା ହୁଏତ ପୁରା ଜିନିଷ ଚିତ୍ର ସ୍ପଷ୍ଟ ହେଇପାରିଥାନ୍ତା। କିନ୍ତୁ ୟାରି ଭିତରେ ଦୁଇଟି ପକ୍ଷ ଦେଖିବା, ମେଜର ଏବଂ ତାଙ୍କ ବାନ୍ଧବୀ, ଅନ୍ୟପଟେ
ଓକେ, କିଏ ସତ କହୁଛି ହୁଏତ ପଲିଗ୍ରାଫ ଟେଷ୍ଟ କରାଗଲେ ବା ଗ୍ରାଉଣ୍ଡ ଜିରୋକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଯାଇଛି ଅଧିକ ତଦନ୍ତ ପରେ ହୁଏତ ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।